ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର ଯେଉଁ କ୍ଲାସ୍ ରହିବ June monthly current affair quiz class ରହିବ। ଆପଣମାନଙ୍କର ଜୁନ୍ ମାସର ଯେଉଁ ଯେତିକ ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ୱେଶ୍ଚନ୍ ଅଛି, ସମସ୍ତ ଏଇ ବିଷୟ ମାଧ୍ୟମରେ ମୁଁ ଆଲୋଚନା କରିବି। ୟା ପୂର୍ବରୁ ଯେମିତିକା ମୋର ସାପ୍ତାହିକ କରେଣ୍ଟ ଆଫେୟାର ସେସନ୍ ଆସିଥାଏ, ସମସ୍ତେ ଆପଣ ଜାଣିଛନ୍ତି ଯେଉଁମାନେ ଆପଣଙ୍କ ରେଗୁଲାର କ୍ଲାସ୍ ଦେଖୁଛନ୍ତି। ତ ୱିକଲି କରେଣ୍ଟ ଆଫେୟାର୍ସ କ୍ଲାସ୍ ମଧ୍ୟ ଆସିଥାଏ। ତାପରେ ଆପଣଙ୍କର ଯେଉଁଟାକି 3 ମନ୍ଥଲି ମାରାଥନ୍, ତା ସହିତ 6 ମନ୍ଥଲି ମାରାଥନ୍, ଏ ସମସ୍ତ କ୍ଲାସ୍ ମଧ୍ୟ ମୁଁ ନେଇକି ଆସିଥାଏ। ପ୍ଲେ ଲିଷ୍ଟ ଆପଣମାନେ ଯାଇକି ଚେକ୍ କରିପାରିବେ, ମନ୍ଥଲି ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରନ୍ତୁ। ଠିକ୍ ଅଛି ପିଲାମାନେ, ଆଜିକାର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଅପକମିଂ ଯେଉଁ ବି ଏକ୍ଜାମ୍ ପାଇଁ, ପ୍ରତିଯୋଗିତା ପରୀକ୍ଷା ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପରୀକ୍ଷା ପାଇଁ ଆପଣଙ୍କର ହେଉଛି ଏଇ କ୍ୱେଶ୍ଚନ୍ ସମସ୍ତ ଇମ୍ପୋର୍ଟାଣ୍ଟ ରହିବ। ଆଲତୁ ଫାଲତୁ କ୍ୱେଶ୍ଚନ୍ ନାହିଁ, ନୋ ଟାଇମ୍ ୱେଷ୍ଟ, ଓନ୍ଲି ଆପଣଙ୍କର ଯେଉଁଟାକି specifically important question, exam oriented question, ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ପୂର୍ବରୁ ପରୀକ୍ଷାରେ ଆସୁଛି, ତ ସେଇଭଳିଆ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଲାଷ୍ଟ ପର୍ଯ୍ୟନ୍ତ ସେସନ୍ରେ ରୁହନ୍ତୁ। ଚାଲନ୍ତୁ ବଢ଼ିବା, ଆଜିକା ସେସନ୍ରେ ଫାର୍ଷ୍ଟ କ'ଣ ଅଛି ଦେଖିଦେବା। ଫାର୍ଷ୍ଟ ଯେମିତିକା ଆପଣମାନଙ୍କର ପ୍ରତିଥର ଆମେ ଚର୍ଚ୍ଚା କରିଥାଉ ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଠିକ୍ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଜ୍ରେ ଆପଣ କ'ଣ ପାଇବେ? ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଜ୍ରେ ହେଉଛି କ'ଣ କ'ଣ ଜୁନ୍ ମାସରେ ଟୋଟାଲ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ ଆଉ ଥିମ୍ ରହିବ, ସେ ସମସ୍ତ ଆମେ ଏଇଠି ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତ 5 ଜୁନରେ ଆପଣଙ୍କର ଆସିଲା ୱାର୍ଲଡ ଏନଭାରମେଣ୍ଟ ଡେ, ଯେଉଁଟାକି ବିଶ୍ୱ ପର୍ଯ୍ୟାବରଣ ଦିବସ। ସେଥିରେ ଆପଣଙ୍କର ଥିମ୍ ରହିଗଲା ବିଟ୍ ଦ ପ୍ଲାଷ୍ଟିକ୍। ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଆପଣଙ୍କର ପରୀକ୍ଷାରେ ଆସିବାର ବହୁତ ଚାନ୍ସେସ୍ ଅଛି, କାହିଁକିନା ଏଇଟା ବହୁତ ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି ଆଉ ବହୁତ କଣ୍ଟ୍ରୋଭର୍ସିରେ ଏହି ପ୍ଲାଷ୍ଟିକ୍ ଉପରକୁ ନେଇକି ବିଭିନ୍ନ ପୁରା ୱାର୍ଲଡ ସାରା ଜିନିଷକୁ ଆପଣଙ୍କର ଯେଉଁଟାକି ଫେଭରେବଲ୍ ଆଉ ଇନଫେଭରେବଲ୍ରେ ରହିଛି। ଠିକ୍ ଅଛି ପିଲାମାନେ, ଲାଇଫଷ୍ଟାଇଲ୍ କରିକି ଆପଣଙ୍କର ଲେଖା ସବୁ ଜାଗାରେ ଏବେ ଦେଖୁଥିବେ ଆଡ଼ଭର୍ଟାଇଜମେଣ୍ଟରେ, ଯେଉଁଟାକି ଆପଣଙ୍କର ପ୍ଲାଷ୍ଟିକ୍ ରିଲେଟେଡ୍ ଜିନିଷଟା ରହିଛି। ଠିକ୍ ଅଛି ପିଲାମାନେ, ତ 7 ଜୁନରେ ଆପଣଙ୍କ ଆସିଲା ୱାର୍ଲଡ ଫୁଡ୍ ସେଫ୍ଟି ଡେ, ଯେଉଁଥିରେ ଫୁଡ୍ ଷ୍ଟାଣ୍ଡାର୍ଡ ସେଭ୍ ଲାଇଫ୍ ଆପଣଙ୍କର ହେଇଯିବ ଥିମ୍। ଠିକ୍ ଅଛି ପିଲାମାନେ, ନେକ୍ସଟ ଆସିଲା 12 ଜୁନ୍। 12 ଜୁନରେ ମନେଇଲେ ଆମେ ୱାର୍ଲଡ ଏଗନେଷ୍ଟ ଚାଇଲ୍ଡ ଲେବର, ଯାହାର ଥିମ୍ ରହିଲା End Child Labour Act Now। End Child Labour Act Now ଆପଣଙ୍କ ଥିମ୍ ରହିଗଲା କେଉଁଥିରେ? ଯେଉଁଟାକି World Day Against Child Labour, ଯେଉଁଟାକି ସବୁ 14 ଜୁନରେ ଆମେ ମନେଇଲୁ। ତାପରେ 20 ଜୁନରେ ଆପଣଙ୍କ ଆସିଲା ୱାର୍ଲଡ, ସରି, 14 ଜୁନରେ ଆମେ ମନେଇଲୁ କ'ଣ? ୱାର୍ଲଡ ବ୍ଲଡ ଡୋନର ଡେ। ଠିକ୍ ଅଛି ପିଲାମାନେ, ୱାର୍ଲଡ ବ୍ଲଡ ଡୋନର ଡେ, ଯାହାର ଥିମ୍ ରହିଲା Give blood and keep the world beating। ଠିକ୍ ଅଛି ପିଲାମାନେ, ଉତ୍ତର ଆପଣଙ୍କର ଯେଉଁଟାକି ଥିମ୍ରେ ରହିଯିବ Give blood and keep the world beating। Next ଆସିଲା ଆପଣଙ୍କର 20 ଜୁନ୍, ଯେଉଁଟାକି World Refugee Day। World Refugee ଡେରେ ଆପଣଙ୍କର ଥିମ୍ ରହିଗଲା Hope Away from Home, that is the theme of 20 June, World Refugee Day। Important ରହିବ, ମନେ ରଖିଥିବେ ପିଲାମାନେ। 21 ଜୁନରେ ଆପଣଙ୍କର International Yoga Day, important, marking କରିନିଅନ୍ତୁ। 5 ଜୁନ୍ ଆଉ 21 ଜୁନ୍ ୟୋଗା ଡେ ରହିଯିବ, ଇଣ୍ଟରନ୍ୟାସନାଲ ୟୋଗା ଡେ, ଯେଉଁଥିରେ ଆପଣମାନଙ୍କର ୟୋଗା ଫର ବସୁଧୈବ କୁଟୁମ୍ବକମ୍, ୟୋଗା ଫର ବସୁଧୈବ କୁଟୁମ୍ବକମ୍ ଆପଣଙ୍କର ଇଣ୍ଟରନ୍ୟାସନାଲ ୟୋଗା ଡେ 21 ଜୁନ୍ର ଆପଣଙ୍କର ଥିମ୍ ରହିଗଲା। ଠିକ୍ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ, ମାର୍କିଂ କରିଦେଇଛି ମୁଁ। 29 ଜୁନ୍ ଆପଣଙ୍କର ନ୍ୟାସନାଲ ଷ୍ଟାଟିଷ୍ଟିକ୍ ଡେ ଆପଣଙ୍କର, that is also important ରହିବ ଆପଣମାନଙ୍କର, ଯାହାର ଥିମ୍ ରହିଲା Alignment of State Indicator Framework with National Indicator Framework for Monitoring Sustainable Development Goals, that is the theme of National Statistics Day। ପିଲାମାନେ, 29 ଜୁନ୍ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। 29 ଜୁନ୍, 21 ଜୁନ୍, ଆପଣଙ୍କ 5 ଜୁନ୍, ଏ ସମସ୍ତ ଡେଟ୍କୁ ଆପଣ ମାର୍କିଂ କରିକି ରଖିଦିଅନ୍ତୁ। ଆଗକୁ ବଢ଼ିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଉପରକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କର କ'ଣ ଆସିଲା? Where is the National Training Centre of Food Safety and Standards Authority of India inaugurated? ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଅଫ୍ ଇଣ୍ଡିଆର ଜାତୀୟ ତାଲିମ କେନ୍ଦ୍ର କେଉଁଠାରେ ଉଦ୍ଘାଟିତ ହୋଇଯାଇଛି? ଇଏ ଆପଣଙ୍କର ଗାଜିଆବାଦରେ ଉଦ୍ଘାଟିତ ହୋଇଛି, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। FSSAIର ଯେଉଁଟାକି ଆପଣଙ୍କର ଯେଉଁଟାକି ଫ୍ୟାମିଲି ୱେଲଫେୟାର ଏବଂ ୟୁନିୟନ ହେଲ୍ଥ ମିନିଷ୍ଟର ମନସୁଖ ମାଣ୍ଡାଭିଆ, ଯିଏକି ୟାକୁ ଇନାଗୁରେଟ୍ କରିଥିଲେ ଗାଜିଆବାଦରେ। ଠିକ୍ ଅଛି ପିଲାମାନେ, ଗାଜିଆବାଦ ଉତ୍ତରପ୍ରଦେଶର ଗୋଟିଏ ଜିଲ୍ଲା ବା ସହର, ଯେଉଁଠିକି ଆପଣଙ୍କର ୟାକୁ ଇନାଗୁରେସନ କରାଯାଇଥିଲା। ତ Food Safety and Standard Authority of India ୟାକୁ ଆୟୋଜନ କରିଥିଲେ, ଯେଉଁଟାକି ନ୍ୟାସନାଲ ଟ୍ରେନିଂ ସେଣ୍ଟର ସେଠି ଏଷ୍ଟାବ୍ଲିଶ ହେଲା। ତା ସହିତ ଗୋଟେ ଇ ଲର୍ଣ୍ଣିଂ ଆପ୍ ସେଠି ଆପଣଙ୍କର ଇନାଗୁରେସନ ହେଇଥିଲା, ଫୁଡ ସେଫ୍ଟି ଆଣ୍ଡ ସାର୍ଟିଫିକେସନ, ଯେଉଁଟାକି ଫୋସ୍ଟାକ୍ର ମଧ୍ୟ ଇନାଗୁରେସନ ଲଞ୍ଚ କରାଯାଇଛି ସେଇଠି। ନେକ୍ସଟ ଆପଣଙ୍କର ଦେଖିବା Food Safety Standard Authority of India Authority, ଯୋଉଟା କୋଉ ମିନିଷ୍ଟ୍ରି ଅଣ୍ଡର ଆସିଥାଏ, ଏଇଟା ବି ମନେ ରଖିଥିବା ଦରକାର। Health and Family Welfare, Government of India ମିନିଷ୍ଟ୍ରିରେ ଆସିଥାଏ ଆଉ ତାଙ୍କର ଯୋଉ କରେଣ୍ଟ ମିନିଷ୍ଟର ଡକ୍ଟର ମନସୁଖ ମାଣ୍ଡାଭିଆ ଅଛନ୍ତି। ନେକ୍ସଟ ଆପଣ ଦେଖିବା FSSAIର ଯୋଉଟାକି ଫାଉଣ୍ଡେସନ ହେଇଥିଲା 5 ସେପ୍ଟେମ୍ବର 2008ରେ ୟାକୁ ଫାଉଣ୍ଡେଡ କରାଯାଇଥିଲା। ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ପାଇବେ। ଏହାର ଫାଉଣ୍ଡର ଅଛନ୍ତି ଅନୁବମାନି ରାମଦାସ, ଯିଏକି ତାର ଫାଉଣ୍ଡର ଥିଲେ। ଏବେ କରେଣ୍ଟ ଯିଏକି ଚେୟାରପର୍ସନ ଅଛନ୍ତି ଶ୍ରୀ ରାଜେଶ ଭୂଷଣ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ, ଶ୍ରୀ ରାଜେଶ ଭୂଷଣ ଯିଏକି କରେଣ୍ଟ ଆପଣଙ୍କର ଚେୟାରପର୍ସନ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। Which railway chain has named train engines after martyrs? ତ କେଉଁ ରେଳ ଜୋନ୍ ଶହୀଦଙ୍କ ନାମ ଉପରେ ଟ୍ରେନ୍ ଇଞ୍ଜିନର ନାମ ରଖିଛି? ସେଇଟା ହେଉଛି ଆପଣଙ୍କର ନର୍ଦର୍ନ ରେଲୱେ ହେଇଯିବ, ଯିଏକି ଶହୀଦ ଯେତିକି ଅଛନ୍ତି ଆମ ଦେଶରେ ତାଙ୍କର ନାମ ଉପରେ ଟ୍ରେନ୍ ଇଞ୍ଜିନର ନାମ ସମସ୍ତ ରଖିଛି। ତା ବିଷୟରେ ଆଉ ଟିକେ ଦେଖିଦେବା। ଯେତିକି ତ ନର୍ଦର୍ନ ରେଲୱେ ବିଷୟରେ ଦେଖିଲେ, paying tribute to କି ନର୍ଦର୍ନ ରେଲୱେ ଆପଣଙ୍କର ତାଙ୍କର tribute, paying tribute of the martyr, ଯେଉଁକି ଶହୀଦଙ୍କୁ ତାଙ୍କର ଟ୍ରିବ୍ୟୁଟ୍ ଦେବା ପାଇଁ ଏହି ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛନ୍ତି। ତାଙ୍କର ଯେତିକ ଡିଜେଲ ଲୋକୋମୋଟିଭ୍ ଅଛି, ସେମାନଙ୍କର ନାମ ସବୁ ଇଣ୍ଡିଆନ୍ ରେଲୱେଜ୍ର ଯେତିକ ଡିଜେଲ ଲୋକୋମୋଟିଭ୍ ଅଛି, ସେମାନଙ୍କର ନାମ ଶହୀଦଙ୍କ ନାମ ଅନୁସାରେ ନାମିତ କରାଯିବ। ଏଇଟା ଗୋଟେ ଭଲ ଇନିସିଏଟିଭ୍ ସେମାନେ ଆରମ୍ଭ କରିଛନ୍ତି। ତାଙ୍କର ନାମ ମେଜର ସନ୍ଦୀପ ଉନ୍ନିକ୍ରିଷ୍ଣନ, ଯିଏକି ମର୍ଟିୟାର୍ଡ ହେଇଥିଲେ 26/11 ମୁମ୍ବାଇ ଆଟାକରେ, ତାଙ୍କ ନାମ ଗୋଟିଏ ଇଞ୍ଜିନ ନାମ ଅନୁସାରେ ନାମିତ କରାଯାଇଛି ମଧ୍ୟ। ଏଇଟା ଫାଷ୍ଟ ଆପଣଙ୍କର ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। Who has been appointed as the first woman Secretary General of the World Meteorological Organization? Important question ହେବ ପିଲାମାନେ, ଯୋଉଟା କି ଆପଣଙ୍କର ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନରେ ଓମେନ୍ ସେକ୍ରେଟାରୀ ଜେନେରାଲ ଭାବରେ ପ୍ରଥମ ଯିଏକି ଓମେନ୍ କିଏ ହେଇଯିବେ? ସେ ହେଇଯିବେ ସେଲେଷ୍ଟିଆ ସାଉଲ। ଆପଣଙ୍କ ଉତ୍ତର ଡି ହେଇଯିବ। ସେଲେଷ୍ଟିଆ ସାଉଲ, ଯିଏକି ବିଶ୍ୱ ପାଣିପାଗ ସଂଗଠନର ପ୍ରଥମ ମହିଳା ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ବିଷୟରେ ଟିକେ ଦେଖିବାକୁ ଗଲେ ତାଙ୍କର ହେଡକ୍ୱାର୍ଟର ଆପଣ ଜେନିଭା, ସୁଇଜରଲ୍ୟାଣ୍ଡରେ ପାଇବେ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଗେରହାର୍ଡ ଆଡ୍ରିନ୍ ଏବଂ ଏହାର ଫାଉଣ୍ଡେଡ ହେଇଥିଲା 23 ମାର୍ଚ୍ଚ 1950ରେ। ଠିକ ଅଛି ପିଲାମାନେ। ତ ସେ ଯେଉଁ ଆପଣମାନଙ୍କର ଓମେନ୍ ଅର୍ଗାନାଇଜେସନ, ଯେଉଁଟାକି ଫାଷ୍ଟ ଆପଣଙ୍କର ଓମେନ୍ ସେଲେଷ୍ଟିଆ ସାଉଲ ରହିବେ ସେକ୍ରେଟାରୀ ଜେନେରାଲ, ସେ କାହାକୁ ଆପଣ ରିପ୍ଲେସ୍ କରୁଛନ୍ତି? ସେ ରିପ୍ଲେସ୍ କରୁଛନ୍ତି ପେଟେରି ଟାଲାସକୁ ରିପ୍ଲେସ୍ କରୁଛନ୍ତି। ୟା ପୂର୍ବରୁ ପେଟେରି ଟାଲାସ ଥିଲେ, ଯିଏକି 2014ରୁ ହେଉଛି ଏଇ ପୋଷ୍ଟରେ ଥିଲେ। ଠିକ ଅଛି ପିଲାମାନେ, ତାଙ୍କୁ ସେ ରିପ୍ଲେସ୍ କରୁଛନ୍ତି ସେଲେଷ୍ଟିଆ ସାଉଲ। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। India defeated which team to win the men's hockey Junior Asia Cup title? ପୁରୁଷ hockey Junior Asia Cup title ଜିତିବାକୁ ଭାରତ କେଉଁ ଦଳକୁ ପରାସ୍ତ କରୁଛି? ତ ଭାରତ ଏଥିରେ ଆପଣଙ୍କର ଯୋଉଟାକି ୱିନର ହେଇଯାଇଛି, କିନ୍ତୁ କାହାକୁ ହରେଇଛି? ପାକିସ୍ତାନକୁ ହରେଇଛି। ମନେ କେତେ ଇମ୍ପୋର୍ଟାଣ୍ଟ ରହିବ, ବି ଆପଣଙ୍କର ଆନ୍ସର ହେଇଯିବ। ପାକିସ୍ତାନକୁ ହରେଇକି ମେନ୍ସ ହକି ଜୁନିୟର ଏସିଆ କପ୍ 2023ର ଯୋଉକି ବିଜେତା ଭାରତ ହେଇଯାଇଛି। ଠିକ ଅଛି ପିଲାମାନେ, ଏଇଟା ହେଉଛି ଭାରତ ୟାକୁ ଫୋର୍ଥ ଟାଇମ୍ ଏଇ ଟାଇଟଲକୁ ଯୋଉଟାକି ଏଚିଭ୍ କରିଛି, ଯୋଉଟାକି ରେକର୍ଡ ରହିଛି। ଠିକ ଅଛି ପିଲାମାନେ, along with this record, India has broken record of winning men, ଯୋଉଟାକି ସବୁଠୁ ଅଧିକ ଟାଇଟଲ ଜିତିବାର ଖିତାବ ମଧ୍ୟ ଇଣ୍ଡିଆ ପାଖରେ ରହିଗଲା। ତା ସହିତ ଅରିଜିତ ସିଂ ହୁଣ୍ଡାଲ ଏବଂ ଅଙ୍ଗଦ ବୀର ସିଂ, ଯିଏକି ସବୁଠୁ ଅଧିକା ଗୋଲ କରିଥିଲେ ଏବଂ ହୋଷ୍ଟିଂ କଣ୍ଟ୍ରି ଥିଲା ଓମାନ। ଏଇଟା ବି ମନେ ରଖିଥିବେ, ଓମାନରେ ଏହାକୁ ଆୟୋଜନ କରାଯାଇଥିଲା, ଯୋଉଟାକି men's hockey Junior Asia Cup 2023ର। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। Which Indian wrestler has won the gold medal in UWW ranking series? ତ UWW ranking ସିରିଜରେ କିଏ ହେଉଛି ଗୋଲ୍ଡ ମେଡାଲ ଜିତିଲେ? ସିଏ ରେସଲରରେ ମନୀଷା, ଯିଏକି ଆପଣଙ୍କର ଗୋଲ୍ଡ ମେଡାଲରେ ସେ ଗୋଲ୍ଡ ମେଡାଲ ଜିତି ଯାଇଛନ୍ତି UWW ranking ସିରିଜରେ। ଠିକ ଅଛି ପିଲାମାନେ, ଏ ଦେଖନ୍ତୁ, ମନୀଷା ସେ ଜିତିଗଲେ। ସେ ଯୋଉଟାକି ଆପଣଙ୍କର ୟୁନାଇଟେଡ୍ ୱାର୍ଲଡ ରେସଲିଂ ଆପଣଙ୍କର ଚାମ୍ପିଅନସିପ୍ ଚାଲିଥିଲା, ସେଥିରେ ଆପଣମାନଙ୍କର ଜିତିଗଲେ ମନୀଷା, ଇଣ୍ଡିଆରୁ ଏଇ ଟାଇଟଲ ଜିତିଛନ୍ତି। ତା ସହିତ ରୀତିକା ଏବଂ ସରିତା ମୋର, ଯିଏକି ରୀତିକା ଜିତିଗଲେ ସିଲଭର ଏବଂ ସରିତା ମୋର ଯିଏ ବ୍ରଞ୍ଜ ପଦକ ଜିତିଛନ୍ତି। ଏହା ସହିତ ଚାରିଟା ପଦକ ଆମ ଭାରତକୁ ଆସିଲା। ଭାରତର ଚାରିଟା ମେଡାଲ ହେଇଗଲା, ଗୋଟିଏ ଗୋଲ୍ଡ, ଗୋଟିଏ ସିଲଭର ଏବଂ ଦୁଇଟା ବ୍ରଞ୍ଜ ରହିଛି। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ଏଠି ପଚାରିଲା, which Indian shooting pair has won the gold medal in the ISSF World Cup Junior Championship? ତ କେଉଁ ଭାରତୀୟ ସୁଟିଂ ଯୋଡ଼ି ISSF ବିଶ୍ୱ କପ୍ ଜୁନିୟର ଚାମ୍ପିଅନସିପରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ସେ ହେଇଯିବେ ଆପଣଙ୍କର ଅଭିନବ ସହ ଏବଂ ଗୌତମୀ ଭାନତ। ଠିକ ଅଛି ପିଲାମାନେ, ଆପଣଙ୍କ ଉତ୍ତର ହେଇଯିବ ବି ସି ହେଇଯିବ। ତ ଅଭିନବ ସହ ଏବଂ ଗୌତମୀ ଭାନତ, ଯିଏକି ଆପଣଙ୍କର ISSF world କପ୍ରେ ଯେଉଁଟାକି ସେମାନେ ଗୋଲ୍ଡ ମେଡାଲ ଜିତି ଯାଇଛନ୍ତି। ଠିକ ଅଛି ପିଲାମାନେ, ଏୟାର ରାଇଫଲ 10 ମିଟର ଥିଲା। ତ ଏଥିରେ ସେମାନେ ତାଙ୍କର ପେୟାର ଥିଲା ହେଉଛି ଯୋଉଟାକି ଭାନତ ଆଉ ସହର ପେୟାର ଥିଲା, ସେମାନେ ଡିଫିଟେଡ୍ କରିଛନ୍ତି ଅସେନ ମୁଲର ଏବଂ ରୋମାନିଆ ଅରୋଫକୁ ହରେଇକି ଗୋଲ୍ଡ ମେଡାଲ ଜିତିଛନ୍ତି। ଠିକ ଅଛି ପିଲାମାନେ, ତା ସହିତ ଇଣ୍ଡିଆ ଦୁଇଟା ଗୋଲ୍ଡ, ଗୋଟିଏ ସିଲଭର ଏବଂ ଗୋଟିଏ ବ୍ରଞ୍ଜ ନେଇ ଭାରତକୁ ଫେରିଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which Indian player won the gold medal in the under 20 Asian Athletic Championship? ତ ଅଣ୍ଡର 20 ଏସିଆ ଆଥଲେଟିକ୍ ଚାମ୍ପିଅନସିପ୍ କୋଉ ଭାରତୀୟ ଖେଳାଳି ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ସିଏ ଯିବେ ଆପଣଙ୍କର ସିଦ୍ଧାର୍ଥ ଚୌଧୁରୀ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ସିଦ୍ଧାର୍ଥ ଚୌଧୁରୀ ସହିତ ଆହୁରି ମଧ୍ୟ ଯୋଉଟାକି ଆପଣଙ୍କର ଗୋଲ୍ଡ ମେଡାଲ ଆସିଥିଲା, ତା ସମସ୍ତ ଆଲୋଚନା କରିବା। ଯୋଉଟାକି ସିଦ୍ଧାର୍ଥ ଚୌଧୁରୀ ଯିଏକି ସର୍ଟ ପୁଟ୍ରେ ଆପଣଙ୍କର ଗୋଲ୍ଡ ମେଡାଲ ଜିତି ଯାଇଛନ୍ତି, ସେ ଆପଣଙ୍କର ସର୍ଟ ପୁଟ୍ରେ, ମେନ୍ ସର୍ଟ ପୁଟ୍ରେ ଇଭେଣ୍ଟରେ ଗୋଲ୍ଡ ମେଡାଲ ଜିତି ଯାଇଛନ୍ତି ଅଣ୍ଡର 20 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, ଯୋଉଟାକି ସାଉଥ କୋରିଆରେ ଆୟୋଜନ କରାଯାଇଥିଲା। ତ ଏଥିରେ ଆଉ ଗୋଟେ କଥା ହେଲା, ଆପଣମାନଙ୍କର ଶିଭମ ଲଖାରେ ଜାଭଲିନ୍ ଏବଂ ସୁସ୍ମିତା ଯିଏକି ଲଙ୍ଗ ଜମ୍ପରେ ସିଲଭର ମେଡାଲ ମଧ୍ୟ ଜିତିଛନ୍ତି। ତାଙ୍କ ଦୁଇ ଜଣଙ୍କର ମଧ୍ୟ ମେଡାଲ ଏଥିରେ ଇନକ୍ଲୁଡେଡ୍ ରହିଛି। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା? Who was recently conferred with the New Zealand second highest honour? ନିକଟରେ ନ୍ୟୁଜିଲାଣ୍ଡର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ କାହାକୁ ପ୍ରଦାନ କରାଯାଇଛି? ସେ ହେଇଯିବେ ଜସିଣ୍ଡା ଆର୍ଡେନ୍। ଠିକ ଅଛି ପିଲାମାନେ, ଜସିଣ୍ଡା ଆର୍ଡେନ୍ କୁ ଯିଏକି ରିସେଣ୍ଟଲି ଯୋଉଟାକି ସେକେଣ୍ଡ ହାଇଏଷ୍ଟ ଅନର ଫର ନ୍ୟୁଜିଲାଣ୍ଡର ପ୍ରୋଭାଇଡ କରାଯାଇଛି। ନେକ୍ସଟ ଦେଖିବା, ତାଙ୍କ ବିଷୟରେ ଟିକେ ଦେଖିଦେବା। ନ୍ୟୁଜିଲାଣ୍ଡର ଆଇଲ୍ୟାଣ୍ଡ ଯୋଉଟାକି କଣ୍ଟ୍ରି ସାଉଥ ୱେଷ୍ଟର୍ଣ୍ଣ ପାସିଫିକ ଓସେନର, ଆଉ ଗୋଟେ ହେଉଛି ତାର କ୍ୟାପିଟାଲ ହେଇଯିବ ଆପଣଙ୍କର ୱେଲିଂଟନ। ନ୍ୟୁଜିଲାଣ୍ଡ ବିଷୟରେ ଏହା ହେଇଗଲା। ତ Kings Charles birthday honour ବର୍ଥଡେରେ ତାଙ୍କୁ ଏଇ ଅନରକୁ ଯୋଉଟାକି ଡିସାଇଡ୍ କରାଯାଇଥିଲା ଆଉ ପ୍ରୋଭାଇଡ କରାଯାଇଛି।
ଠିକ ଅଛି ପିଲାମାନେ, ତ ଜେସିଣ୍ଡା ଆର୍ଡେର୍ନ ଯିଏକି ଫର୍ମର ନ୍ୟୁଜିଲାଣ୍ଡ ପ୍ରାଇମ ମିନିଷ୍ଟର ରହିଯାଇଛନ୍ତି। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। Which has become the first state in the country to start its own internet service? ବଢିଆ କଥା ପଚାରିଲା, ଦେଶର ପ୍ରଥମ ରାଜ୍ୟ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଆପଣଙ୍କ ପାଇଁ। ଦେଶର ପ୍ରଥମ ରାଜ୍ୟ କୋଉ ଦେଶର ନିଜର କୋଉ ନିଜର ଇଣ୍ଟରନେଟ ସେବା ଆରମ୍ଭ କରିଛି? ଠିକ ଅଛି ପିଲାମାନେ, ଆମ ଭାରତର ପ୍ରଥମ ରାଜ୍ୟ ଯିଏକି ତାର ନିଜର ଇଣ୍ଟରନେଟ ସେବା ଆରମ୍ଭ କରିଛି, ସେ ହେଇଯିବ ଆପଣଙ୍କର ତାମିଲନାଡୁ। ଚେନ୍ନାଇରେ ଆପଣଙ୍କର ହେଇଯିବ ଉତ୍ତର। ସରି, ତାମିଲନାଡୁ କହୁଛି, କେରଳ ଆପଣଙ୍କ ଉତ୍ତର ହେଇଯିବ। କେରଳ ଆପଣଙ୍କ ଡି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, କେରଳ ଯିଏକି ତାର ନିଜର ଇଣ୍ଟରନେଟ ସର୍ଭିସ ଆରମ୍ଭ କରିଛି। ଇଏ ଦେଖନ୍ତୁ, ତାର ନାମ କେଫୋନ ବା କେରଲା ଫାଇବର ଅପ୍ଟିକ ନେଟୱାର୍କ ତାର ନାମ ଦିଆଯାଇଛି। ଠିକ ଅଛି ପିଲାମାନେ, ସେଠିକାର ଯେଉଁଟାକି ଚିଫ ମିନିଷ୍ଟର ଅଛନ୍ତି ପି ବିଜୟନ, ତାକୁ ଲଞ୍ଚ କରିଛନ୍ତି। 1 ଗିଗା PS ଯୋଉଟାକି ସ୍ପିଡରେ ଆପଣଙ୍କର ଇଣ୍ଟରନେଟ ଚାଲିବ। ଆଉ ତା ସହିତ ସେମାନେ 20 ଲାଖ ଫ୍ୟାମିଲିକୁ ଯୋଉଟାକି ଫ୍ରି ଇଣ୍ଟରନେଟ କନେକ୍ସନ ପ୍ରୋଭାଇଡ କରିବାକୁ ମଧ୍ୟ ସେ କହିଥିଲେ ଏଇ କଥାରେ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। Which state government has announced the launch of Chief Minister Learn and Earn Scheme? ତ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କୋଉ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ଏବଂ ରୋଜଗାର ଯୋଜନାକୁ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି, ଯେଥିରେ ଲର୍ନ ଆଣ୍ଡ ଆର୍ନ ସ୍କିମ୍। ଠିକ ଅଛି, ମାନେ ପଢ ଏବଂ କମାଅ। ଠିକ ଅଛି ପିଲା, ମଧ୍ୟପ୍ରଦେଶ ଆପଣଙ୍କ ହେଇଯିବ ଉତ୍ତର। ମଧ୍ୟପ୍ରଦେଶ ସ୍କିମ୍କୁ ଆରମ୍ଭ କରିଛି। ଏଥିରେ କଣ ହବ? ଚିଫ ମିନିଷ୍ଟର ଅଫ ଯୋଉଟାକି ଚିଫ ମିନିଷ୍ଟର ଲର୍ନସ ଆର୍ନ ସ୍କିମ୍ରେ ମଧ୍ୟପ୍ରଦେଶ ସେଟାକୁ ଏହାକୁ ୟଙ୍ଗ ମାନଙ୍କୁ ଆଉ ୟୁଥ୍ ମାନଙ୍କୁ ଇନିସିଏଟିଭ ଗୋଟେ ଏମ୍ପ୍ଲୟେବଲ ସ୍କିଲ୍ ଦେବା ପାଇଁ ସେ ଏଇଟାକୁ ଇନିସିଏଟିଭ ବାହାର କରିଛନ୍ତି। ଏଥିରେ କଣ ହେଇଛି ନା 703 ୱାର୍କର ଏଥିରେ ଆଇଡେଣ୍ଟିଫାଇ ଟ୍ରେନିଂ କରାଯିବ ୱାର୍କ ଏରିଆରେ ଯେ 703 ଜାଗାରେ ଏବଂ 1 ଲାଖ ୟୁଥ୍, ଯୋଉଟାକି 1 ଲକ୍ଷ ୟୁଥ୍ ଏଥିରେ ଟ୍ରେନିଂ ନେବେ। ନେକ୍ସଟ ଦେଖିବା, ନେକ୍ସଟ କଣ ଅଛି। ନେକ୍ସଟ କ୍ୱେଶ୍ଚନ ଦେଲା, which state government has launched buses with air purifiers to reduce the pollution level? ସେ କହିଲା, ପ୍ରଦୂଷଣ ସ୍ତରକୁ ହ୍ରାସ କରିବା ପାଇଁ କୋଉ ରାଜ୍ୟ ସରକାର ବାୟୁ ବିଶୋଧନକାରୀ ସହିତ ବସ୍ ଲଞ୍ଚ କରିଛନ୍ତି? ସେ ହେଇଛି ଆପଣଙ୍କ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଯିଏକି ତାର ଏୟାର ପ୍ୟୁରିଫାୟର ଯେ ବସ୍ ଇନିସିଏଟିଭ ଆରମ୍ଭ କରିଛି, ଏଥିରେ ପଲ୍ୟୁସନ ଲେଭେଲକୁ ରିଡ୍ୟୁସ କରାଯିବ। ଠିକ ଅଛି ପିଲାମାନେ, ଏହାକୁ ଆରମ୍ଭ କରିଛି କିଏ? ୱେଷ୍ଟବେଙ୍ଗଲ, ଯୋଉଟାକି ଆପଣଙ୍କର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ଯୋଉଟାକି WPCB, Kolkata ସିଟିରେ ଏହାକୁ ଆରମ୍ଭ କରାଯାଇଛି। ଏହାକୁ IIT ଦିଲ୍ଲୀର ଗୋଟେ କୋଲାବରେସନ ହେଇଛି, ତାଙ୍କ ସହିତ କୋଲାବରେସନ କରିକି ଏହାକୁ ଆରମ୍ଭ କରାଯାଇଛି। ସୁଧା ବାୟୁ, ଶୁଦ୍ଧ ବାୟୁ ଏହାର ନାମ ରଖାଯାଇଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। In which country will Miss World Pageant 2023 be organized? କୋଉ ଦେଶରେ ମିସ୍ ୱାର୍ଲଡ ପୁରସ୍କାର 2023 ଆୟୋଜିତ ହେବ? ସିଏ ଆପଣଙ୍କର ଭାରତରେ ହେବ। ବହୁତ ପ୍ରତୀକ୍ଷିତ, ବହୁତ ଦିନ ପରେ ଏହାକୁ ଆୟୋଜନ କରାଯାଉଛି। ଏଇଟା ହେଉଛି 71ତମ ଯୋଉଟାକି ଆୟୋଜନ ରହିବ 2023ରେ ଆପଣଙ୍କର ଭାରତରେ ହେବ। 27 ବର୍ଷ ପରେ ଆମ ବହୁତ ଗ୍ୟାପ୍ ରହିଗଲା। 27 ବର୍ଷ ପରେ ଭାରତକୁ ସିଲେକ୍ଟେଡ ହେଇଛି ଯେ ଭାରତରେ ହିଁ ଆୟୋଜନ କରାଯିବ। ୟା ପୂର୍ବରୁ 1996ରେ ଏହାର ଆୟୋଜନ ହେଇଥିଲା। ଠିକ ଅଛି ପିଲାମାନେ, ତା ସହିତ ଜୁଲି ମର୍ଲେ, ଯିଏକି CEO and chairperson ଅଛନ୍ତି ମିସ୍ ୱାର୍ଲଡ ଅର୍ଗାନାଇଜେସନର, ତା ମଧ୍ୟ ମନେ ରଖିଥିବେ, ଯିଏକି ତାଙ୍କ ନାମ ହେଲା ଜୁଲିଆ ମୁର୍ଲେ। ଠିକ ଅଛି ପିଲାମାନେ, ତା ସହିତ ଆପଣଙ୍କର ଦ କରେଣ୍ଟ ଯୋଉଟାକି ମିସ୍ ଇଣ୍ଡିଆ ୱାର୍ଲଡ ଅଛନ୍ତି ଯିଏକି ସିନି ସେଟ୍ଟି ଅଛନ୍ତି ଆଉ ରିପ୍ରେଜେଣ୍ଟ କରୁଛନ୍ତି India in this year Miss World ପେଜେଣ୍ଟରେ, ସେ ବି ରିପ୍ରେଜେଣ୍ଟ କରିବେ ଆମ ଇଣ୍ଡିଆକୁ। ଠିକ ଅଛି ପିଲାମାନେ, ତା ସହିତ କରେଣ୍ଟ ମିସ୍ ୱାର୍ଲଡ କିଏ ରହିଯିବେ? କ୍ୟାରୋଲିନା ବେଲନ୍ସକୋଭା, ଯିଏକି ପୋଲାଣ୍ଡର ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। Where is the first Indian France UAE maritime exercise being organized? ପ୍ରଥମ ଭାରତ ଫ୍ରାନ୍ସ UAE ସାମୁଦ୍ରିକ ବ୍ୟାୟାମ କେଉଁଠାରେ ଆୟୋଜିତ ହୋଇଯାଇଛି? ସେ ହେଇଯିବ ଆପଣଙ୍କର ଗଲ୍ଫ ଅଫ ଓମାନ ଏହାକୁ ଆୟୋଜନ କରାଯାଇଥିଲା। ଏଥିରେ ଆପଣଙ୍କର INS ତର୍କସ ଆମ ଭାରତ ତରଫରୁ ଏବଂ ଫ୍ରେଞ୍ଚ ନେଭି ସିପ୍ ଯୋଉଟାକି ସ୍କରଫ, ଯୋଉଟାକି ୱେଲ୍ ରେଞ୍ଜ ରାଫାଲ ଫାଇଟର ଆପଣଙ୍କର UAE navy ମେରିଟାଇମର ପେଟ୍ରୋଲରେ ଏଥିରେ ଭାଗ ନେଇଥିଲେ, ଯୋଉଟାକି ଗଲ୍ଫ ଅଫ ଓମାନ ଏହାକୁ ଆୟୋଜନ କରାଯାଇଥିଲା। ଏଇଟା 2 ଦିନ ପର୍ଯ୍ୟନ୍ତ ଏଇ ଯୋଉଟାକି ଏକ୍ସରସାଇଜ ଚାଲିଥିଲା। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। ISRO along with which country hosted International Conference on Spacecraft Mission Operation, ଯୋଉଟାକି SMOPS 2023 କୋଉଠାରେ ଆପଣଙ୍କ ହୋଷ୍ଟେଡ ହେଇଥିଲା? ଇଟାଲୀରେ ଆପଣଙ୍କର ଏହାକୁ ହୋଷ୍ଟେଡ କରାଯାଇଥିଲା। ଏଥିରେ ଭାରତ ମଧ୍ୟ ହିସ୍ସା ନେଇଥିଲା। ଏଥିରେ ଭାରତର ଇସ୍ରୋ ଏବଂ ତା ସହିତ ଇଟାଲୀର ସ୍ପେସ୍ ଏଜେନ୍ସି, ଯୋଉଟାକି ଇଟାଲିଆନ ସ୍ପେସ୍ ଏଜେନ୍ସି ASI ଏବଂ ଇଣ୍ଟରନ୍ୟାସନାଲ ଏକାଡେମୀ ଅଫ ଆଷ୍ଟ୍ରୋନଟିକ୍ସ, ଯୋଉଟାକି ଏରୋନଟିକ୍ସ ଆଷ୍ଟ୍ରୋନଟିକ୍ସ IAM ଏହାକୁ ହୋଷ୍ଟେଡ କରିଥିଲା। ଠିକ ଅଛି ପିଲାମାନେ, ଏଥିରେ ଆମ ଭାରତରୁ ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ଯୋଉଟାକି ଇସ୍ରୋ ଏହାକୁ ଭାଗ ନେଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। Ministry of Women and Child Development launch Amrit Generation Campaign Naye Bharat Ke Sapne along with which country, which company? ତ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ କୋଉ କମ୍ପାନୀ ସହିତ ଅମୃତ ଜେନେରେସନ ଅଭିଯାନ ନାମକ ଭାରତ କେ ସପନେ, ନଏ ଭାରତ କେ ସପନେ ଆରମ୍ଭ କଲା, ଗୋଟେ ଇନିସିଏଟିଭ ଆରମ୍ଭ କରିଛି? ସିଏ ଆପଣଙ୍କର ମେଟା। ମେଟା ସହିତ ଯୋଉଟାକି ଆପଣମାନଙ୍କର Ministry of Women and Child Development, ଯୋଉଟା ସ୍ମୃତି ଇରାନୀ ଅଛନ୍ତି, ଏ ଦୁଇ ଜଣ ମିଶିକି ଆପଣମାନଙ୍କର ଯୋଉଟାକି ଇନିସିଏଟିଭ ଆରମ୍ଭ କରିଛନ୍ତି ନଏ ଭାରତ କେ ସପନେ, ଯୋଉଟାକି ଆପଣମାନଙ୍କର ନୂଆ ଇନିସିଏଟିଭ ରହିବ, ଯେଥିରେ ଆପଣଙ୍କର ଏମ୍ପାୱାର କରାଯିବ ୟୁଥ୍ ଅଫ ଇଣ୍ଡିଆକୁ।
ଆଉ ଯେତିକ ଯୁବକ ଅଛନ୍ତି ତାଙ୍କୁ ଗୋଟେ ନୂଆ ସ୍ୱପ୍ନ ଦେଖିବେ, ଫ୍ୟୁଚର ଏସ୍ପିରେସନ କ'ଣ ରହିବ, ଆଉ ତାଙ୍କୁ ସେଇ ଅନୁସାରେ ଏନକରେଜ କରିବା ପାଇଁ ଏଇଟା ଗୋଟେ ଇନିସିଏଟିଭ ଆରମ୍ଭ କରାଯାଇଛି। ତା ସହିତ ଆପଣଙ୍କର ମେଟାର ଫାଉଣ୍ଡର ହେଇଯିବେ ମାର୍କ ଜୁକରବର୍ଗ, ଏଡୱାର୍ଡ ସାଭେରିନ୍ ଏବଂ ଆଣ୍ଡ୍ରିଉ ମ୍ୟାକଲମ୍। ଏ ସମସ୍ତେ ରହିଯିବେ କ'ଣ ମାର୍କ ମେଟାର ଯୋଉ ଫାଉଣ୍ଡର। ହେଡକ୍ୱାର୍ଟର ଆପଣ ମେନଲୋ ପାର୍କ, କାଲିଫର୍ଣ୍ଣିଆ, ୟୁନାଇଟେଡ୍ ଷ୍ଟେଟ୍ ପାଇଯିବେ। ଫାଉଣ୍ଡେଡ ହେଇଥିଲା ଫେବୃଆରୀ 2004ରେ ଏବଂ ଏହାର ସିଇଓ ଏବେ ଅଛନ୍ତି ମାର୍କ ଜୁକରବର୍ଗ ହିଁ ସିଇଓ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ହେଲା, who won the French Open men single title? ଜୋକୋଭିକ ହେଇଯିବେ ପୁରୁଷ ଯୋଉଟା କି ଫ୍ରେଞ୍ଚ ଖେଳ ପୁରୁଷ ଟାଇଟେଲ, ଏକକ ଟାଇଟେଲ କିଏ ଜିତିଗଲେ? ସେ ହେଲେ ଜୋକୋଭିକ, ଆପଣଙ୍କର ନୋଭାକ ଜୋକୋଭିକ ହେଇଯିବେ। ତ ଫ୍ରେଞ୍ଚ ଟାଇଟେଲ ଜିତିବା ପାଇଁ ଆପଣଙ୍କ ତାର ଯେତିକ ସମସ୍ତ ଜିନିଷ ଅଛି ତାକୁ ଦେଖିଦେବା। ଏହା ସହିତ ଜୋକୋଭିକ କଣ କରିଛନ୍ତି ନା ରାଫେଲ ନାଡାଲକୁ କ୍ରସ୍ କରିକି ସିଙ୍ଗଲ ଟାଇଟେଲ, ଯୋଉଟା କି ହିଷ୍ଟ୍ରି ମାନେ ସିଙ୍ଗଲ ଟାଇଟେଲରେ ଟାଇ ଯୋଉ ଥିଲା ତାକୁ ଓଭରକମ୍ କରିଛନ୍ତି। ମ୍ୟାକ୍ସିମମ୍ ଯୋଉଟା କି 23 ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ ଜିତିଗଲେ ନୋଭାକ ଜୋକୋଭିକ। ତ ୟା ସହିତ ଆପଣଙ୍କର ଆଉ ସମସ୍ତ ମେନ୍ ସିଙ୍ଗଲରେ ଆପଣଙ୍କ ଜୋକୋଭିକ ହେଲେ, ଓମେନ୍ ସିଙ୍ଗଲ୍ସ ହେଲେ ଆଇଜିଆ ସ୍ୱାଇଟିକ୍ ହେଇଗଲେ, ମେନ୍ସ ଡବଲ ହେଲେ ଇଭିଆନ ଡୋଡିକ୍ ଏବଂ ଅଷ୍ଟିନ କ୍ରାଜିସିକ୍ ଏବଂ ଓମେନ୍ସ ଡବଲ ହେଇଗଲେ ହେସିଓ ସିଉ we Wang ଜିନିଉ ଏବଂ ତା ସହିତ ମିକ୍ସ ଡବଲ ଆପଣଙ୍କର ମିଆୟୁ କାଟୋ ଏବଂ ଟିମ୍ ପୁଟେଜ ଆପଣଙ୍କର ହେଇଯିବେ। ଏମାନେ ସବୁ ତ ୱିନର ହେଇଗଲେ। ପରବର୍ତ୍ତୀ ଯିବା, ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଖିବା। ଇମ୍ପୋର୍ଟାଣ୍ଟ ରହିବ ପରବର୍ତ୍ତୀ କ୍ୱେଶ୍ଚନଟା ଆପଣଙ୍କର, ଯୋଉଟା କି who have been appointed as the CEO, Unique Identification Authority of India? ତ ଯୋଉଟା କି UIDAI ର ଆପଣ ଆଧାର କାର୍ଡ ବି କହିପାରନ୍ତି, ତାଙ୍କର ଯୋଉ ନୂଆ ସିଇଓ ଆପଣଙ୍କର ଅମିତ ଅଗ୍ରୱାଲ ଇମ୍ପୋର୍ଟାଣ୍ଟ ହେଇଛନ୍ତି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଅମିତ ଅଗ୍ରୱାଲଙ୍କୁ, ଯୋଉଟା କି ସିନିୟର IAS officer ରହିଯାଇଛନ୍ତି, ତାଙ୍କୁ ଆପଏଣ୍ଟ କରାଯାଇଛି CEO of Unique Identification Authority of ଇଣ୍ଡିଆର। ତା ସହିତ ୟୁନିକ୍ ଯୋଉଟା କି UID ଆଧାର କାର୍ଡ, ଯୋଉଟା ଆପଣ ସିମ୍ପଲି କହିପାରନ୍ତି ଆଧାର କାର୍ଡ, ଆପଣଙ୍କ UIDAI ର ଯୋଉଟା କି ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ପାଇବେ। ୟାକୁ ଫାଉଣ୍ଡେଡ ହେଇଥିଲା 2009 28 ଜାନୁଆରୀରେ। ଠିକ ଅଛି ପିଲାମାନେ, ଇଣ୍ଡିଆ ହିଁ ଫାଉଣ୍ଡେଡ କରିଥିଲା। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ କଣ ଅଛି? ନେକ୍ସଟ କ୍ୱେଶ୍ଚନ ହେଲା, who won with ICC World Test Championship 2023? 2023 ଆପଣଙ୍କ ଭାରତ ପାଇଁ ନିରାଶଜନକ ଥିଲା। ତ ଏଥିରେ କିଏ ଜିତିଗଲା ICC World Cup World Test Championship? ଏଟା ହେଉଛି ଆପଣଙ୍କର ଅଷ୍ଟ୍ରେଲିଆ ଜିତି ଯାଇଛି। ଠିକ ଅଛି ପିଲାମାନେ, ଅଷ୍ଟ୍ରେଲିଆ ଜିତିଛି ଭାରତକୁ ହରେଇକି। ଏଥିରେ କଣ ହଉଛି ନା ଟ୍ରାଭିସ୍ ହେଡ୍ ଯିଏକି ସବୁଠୁ ଅଧିକା ରନ୍ କରିଥିଲେ ଏବଂ ତାକୁ ଅଷ୍ଟ୍ରେଲିଆ ୱନ୍ କଲା ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଚାମ୍ପିଅନସିପ୍, ଯୋଉଟା କି ଫାର୍ଷ୍ଟ ଟାଇମ୍ ପାଇଁ ଅଷ୍ଟ୍ରେଲିଆ ଜିତିଛି। ନେକ୍ସଟ କ୍ୱେଶ୍ଚନ ବଢିଯିବା, ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। ନେକ୍ସଟ କ୍ୱେଶ୍ଚନ ହେଲା, which documentary film has won WHO award? ତ କୋଉ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର WHO ପୁରସ୍କାର ଲାଭ କରିଛି, କୋଉ ଜିତିଛି? ସେ ହେଲା ଆପଣଙ୍କ When Climate Changes Turn Violence ଆପଣଙ୍କ ହେଇଯିବ ଆନ୍ସର, ଯୋଉଟାକି When Climate Change Turns Violence ଆପଣଙ୍କର ସେଇ ଯୋଉଟାକି ଚଳଚ୍ଚିତ୍ର WHO ପୁରସ୍କାର ଜିତିଛି। ଏଇଟା ହଉଛି ଭାରତୀୟ ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମ, ଏଇଟା ବି ମଧ୍ୟ ମନେ ରଖିଥିବେ। ଏବଂ WHO ର ହେଡକ୍ୱାର୍ଟର ଜେନିଭା, ସୁଇଜରଲ୍ୟାଣ୍ଡରେ ପାଇଯିବେ। ହେଡ୍ ଯିଏ ହେଇଯିବେ ଟେଡ୍ରସ୍ ଆଧାନମ୍, ଯେଉଁକି ଡାଇରେକ୍ଟର ଜେନେରାଲ ଏବେ ରିସେଣ୍ଟ ଅଛନ୍ତି, କରେଣ୍ଟ ଅଛନ୍ତି। ଏବଂ ଫର୍ମେସନ ହେଇଗଲା 7 ଏପ୍ରିଲ 1948, 75 ବର୍ଷ ପୂର୍ବରୁ ୟାକୁ ଯୋଉଟାକି ଫର୍ମେସନ କରାଯାଇଥିଲା। ତା ସହିତ ଆପଣଙ୍କ WHO ର ଯୋଉଟାକି ଯେମିତି କହିଲେ ଜେନିଭାରେ ଏଇ ଫେଷ୍ଟିଭାଲ ଚତୁର୍ଥ ଯୋଉଟାକି WHO festival ଆୟୋଜନ କରାଯାଇଥିଲା, ସେଥିରେ ଏହାକୁ ଆନାଉନ୍ସ କରାଯାଇଥିଲା ଯେ କି WHO award ମିଳିବ ଓ ହେଲ୍ଥ ଫର ଅଲ୍ କ୍ୟାଟେଗୋରୀରେ। ଠିକ ଅଛି ପିଲା ମାନେ, ହେଲ୍ଥ ଫର ଅଲ୍ କ୍ୟାଟେଗୋରୀରେ When Climate Change Turn Violent ସେଇ ଆପଣଙ୍କର ଡକ୍ୟୁମେଣ୍ଟାରୀ ଫିଲ୍ମକୁ WHO award ମିଳିଯାଇଛି। ଏହାକୁ ଯେଉଁଟାକି ଡାଇରେକ୍ଟେଡ କରିଥିଲେ ରାଜସ୍ଥାନର ବନ୍ଦିତା ସହରିଆ। ଏଇଟା ବି ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ, ବନ୍ଦିତା ସହରିଆ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା, who has been selected as the ICC Men's Player of the Month of May? ତ ମେ ମାସ ପାଇଁ ICC ପୁରୁଷ ପ୍ଲେୟାର ଅଫ the ମାସ ଭାବରେ କାହାକୁ ମନୋନୀତ କରାଯାଇଛି? ସେ ହେଇଯିବ ଆପଣଙ୍କର ହ୍ୟାରି ଟେକ୍ଟର। ହ୍ୟାରି ଟେକ୍ଟରଙ୍କୁ, ଯାହାକୁ ଯିଏକି ଆୟାରଲାଣ୍ଡର ଜଣେ ଖେଳାଳି, ତାଙ୍କୁ ହେଉଛି ମେନ୍ସ ଯୋଉଟାକି ମଇ ମାସ ପାଇଁ ମ୍ୟାନ୍ ଅଫ the player ଯୋଉଟାକି ସିଲେକ୍ଟେଡ କରାଯାଇଛି। ତା ସହିତ ଆପଣଙ୍କର ଯୋଉଟାକି ଓମେନ୍ ଅଫ the player ହିସାବରେ କାହାକୁ, ଯୋଉଟାକି ସିଏ ହେଇଯିବ ଆପଣଙ୍କର ଥିପିଚିଟା ଫୁଟୁଙ୍ଗାଙ୍ଗ, ସେ ଥାଇଲାଣ୍ଡ ରହିଯିବେ। ଠିକ ଅଛି ପିଲାମାନେ, ସେ 19 ବର୍ଷର ଖେଳାଳି, ବହୁତ କମ ବୟସରେ ଯୋଉଟାକି ଏଇ ଆଚିଭମେଣ୍ଟ ପାଇଛନ୍ତି ମନ୍ଥ ଅଫ the ଯୋଉଟାକି ମଇ। ତ ଓମେନ୍ କ୍ୟାଟେଗୋରୀ ହେଇଯିବ। ଏବଂ ICC ର ଫାଉଣ୍ଡେଡ ହେଇଥିଲା 19 ଜୁନ 1900, ସରି, 15 ଜୁନ 1909ରେ ଏବଂ ଏହାର ହେଡକ୍ୱାର୍ଟର ଆପଣ ପାଇଯିବେ ଦୁବାଇ, UAE ରେ, ଯୋଉଟାକି ୟୁନାଇଟେଡ ଆରବ ଏମିରେଟ। ଏବଂ ICC chairman ହେଇଯିବେ କିଏ? ଗ୍ରେଗ ବାର୍କଲେ। ଠିକ ଅଛି ପିଲାମାନେ, ICC ର ଚେୟାରମ୍ୟାନ ହେଇଯିବେ ଗ୍ରେଗ ବାର୍କଲେ। ନେକ୍ସଟ କ୍ୱେଶ୍ଚନ ବଢିଯିବ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଏକ୍ସ ଏକୁଭେରିନ୍। ଠିକ ଅଛି ପିଲାମାନେ, Ex Aequorine is the joint military exercise between India and which country? ତ ଏକ୍ସ ଏକୁରିନ୍ ଯୋଉଟା କି କହୁଛି ଭାରତ ଏବଂ କୋଉ ଦେଶ ଭିତରେ ଗୋଟେ ମିଳିତ ସାମରିକ ଅଭ୍ୟାସ, ଇଏ ଯୋଉ ଆପଣଙ୍କର ମାଲଡିଭ୍ସ, ଏ ଯୋଉ ଉତ୍ତର ମାଲଡିଭ୍ସ ଏବଂ ଭାରତ ମଧ୍ୟରେ ଏ ହେଉଛି ଗୋଟେ ମିଳିତ ସାମରିକ ଅଭ୍ୟାସ। ଏଟା 12ତମ ସେସନ, ଯୋଉଟା କି ଆପଣଙ୍କର ଚାଉବାଟିଆ ଉତ୍ତରାଖଣ୍ଡରେ ଆୟୋଜନ କରାଯାଇଥିଲା। ଏଥିରେ ମାଲଡିଭ୍ସର ନ୍ୟାସନାଲ ଡିଫେନ୍ସ ଫୋର୍ସ, ତା ସହିତ ଆପଣଙ୍କ ଇଣ୍ଡିଆନ ଆର୍ମି ଭାଗ ନେଇଥିଲେ। ଠିକ ଅଛି ପିଲାମାନେ, ଏଇଟା ଗୋଟେ ଫ୍ରେଣ୍ଡଲି ବାଇଲେଟରାଲ ଏକ୍ସରସାଇଜ। ଏଥିରେ ଆପଣଙ୍କର ଇଣ୍ଡିଆ ମାଲଡିଭ୍ସର ଯୋଉଟା କି ଅଲ୍ଟରନେଟିଭରେ କଣ୍ଡକ୍ଟ ହେଇଥାଏ। କେବେ ହଉଛି ଇଣ୍ଡିଆରେ ଯଦି ଏବେ ହେବ, ତାପରେ ନେକ୍ସଟ ଯୋଉଟା କି ମାଲଡିଭ୍ସରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ବଢିଯିବ, ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। In which city of India is the Squash World Cup 2023 being organized?
ତ ଭାରତର କେଉଁ ସହରରେ ସ୍କ୍ୱାଶ ବିଶ୍ୱକପ୍ 2023 ଆୟୋଜିତ ହେଉଛି? ଚେନ୍ନାଇ ଆପଣଙ୍କ ଉତ୍ତର ହେଇଯିବ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ତ ସ୍କ୍ୱାଶର ୱାର୍ଲଡ କପ୍ 2023 ପାଇଁ ଭାରତ ଏବଂ ଭାରତର ଚେନ୍ନାଇ ସହରରେ ଏହାକୁ ଯୋଉଟାକି ଆୟୋଜନ କରାଯାଉଛି। ଠିକ ଅଛି ପିଲାମାନେ, କରାଯାଇଥିଲା। ତ ଜୁନ 13ରୁ 2000 ଜୁନ 17 ମଧ୍ୟରେ ଏହାର ଆୟୋଜନ ହେଇଥିଲା ରୟାପେଟ ଚେନ୍ନାଇରେ। ଠିକ ଅଛି ପିଲାମାନେ, ତ ଏକ୍ସପ୍ରେସ୍ ଭେନ୍ୟୁ ରୟାପେଟ ଚେନ୍ନାଇରେ ଏହାକୁ ଆୟୋଜନ କରାଯାଇଥିଲା। ଉଦୟନିଧି ଷ୍ଟାଲିନ ଯିଏକି ଏହାକୁ ଆଟେଣ୍ଡ କରିଥିଲେ, ସ୍ପୋର୍ଟସ ଡେଭଲପମେଣ୍ଟ ମିନିଷ୍ଟର, ଯିଏକି ଆପଣଙ୍କ ତାମିଲନାଡୁର ଅଛନ୍ତି ଉଦୟନିଧି ଷ୍ଟାଲିନ। ଠିକ ଅଛି ପିଲାମାନେ, ତାକୁ ଇନାଗୁରେସନ କରିଥିଲେ। ଏଥିରେ 8ଟା କଣ୍ଟ୍ରିର ଲୋକମାନେ ଯିଏକି ପାର୍ଟିସିପେସନ ନେଇଥିଲା, ଯେତିକି ଯେମିତି ଥିଲା India, China, Japan, Malaysia, Australia, South Africa ଏବଂ ଇଜିପ୍ଟ ଏଥିରେ ଆପଣଙ୍କର ଭାଗ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? Which team won the FIFA Under 20 World Cup title? ତ କୋଉ ଦଳ FIFA Under 20 ବିଶ୍ୱକପ୍ ଟାଇଟଲ ଜିତିଛି? ସେଇ ଯୋଉ ଆପଣଙ୍କର ଉରୁଗୁଏ। ଇମ୍ପୋର୍ଟାଣ୍ଟ ରହିବ। ଉରୁଗୁଏ ଜିତିଗଲା ହଉଛି ଆପଣମାନଙ୍କର ଯିଏକି ଅଣ୍ଡର 20 ଫୁଟବଲ ଟାଇଟଲ, ଯୋଉଟା ଫିଫାର ଅଣ୍ଡର 20 ଫୁଟବଲ ଟାଇଟଲ ସେ ଜିତିଗଲା 1-0ରେ ହରେଇକି। Uruguay become the first South American country, ପ୍ରଥମ ସାଉଥ ଆମେରିକାନ କଣ୍ଟ୍ରି ଯୋଉଟାକି ଉରୁଗୁଏ ହେଇଯିବ। 2011 ପରେ ଜିତିଛି ସେ ଏଇ ଟାଇଟଲକୁ। 2011 ପୂର୍ବରୁ ଜିତିଥିଲେ, କିନ୍ତୁ ତା ମଝିରେ ଏତେ ପର୍ଯ୍ୟନ୍ତ ଯୋଉଟାକି ଗ୍ୟାପ୍ ରହିଗଲା। 12 ବର୍ଷର ଗ୍ୟାପ୍ ପରେ ସେମାନେ ଜିତିଲେ। ଠିକ ଅଛି ପିଲାମାନେ, ନେକ୍ସଟ ଯିବା। ନେକ୍ସଟ ଆଉ ଇଏ 2011 ଯୋଉ ଟାଇଟଲ ଥିଲା, ବ୍ରାଜିଲର ଟାଇଟଲ ଥିଲା, ଏଇଟା ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? Which state government has announced monthly pension of Padma awardees of the state? ଆପଣଙ୍କର କହିଲା ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ମାର୍କିଂ କରିଦେଲି। ତ କୋଉ ରାଜ୍ୟ ସରକାର ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ମାସିକ ପେନସନ ଘୋଷଣା କରିଛନ୍ତି? ସିଏ ଯିଏ ହରିୟାଣା, ଯୋଉଟାକି ଯେତିକି ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ସମସ୍ତଙ୍କୁ ମାସିକିଆ ପେନସନ ଘୋଷଣା କରିଛି କିଏ? ହରିୟାଣା ଷ୍ଟେଟ ଗଭର୍ଣ୍ଣମେଣ୍ଟ। ଠିକ ଅଛି ପିଲାମାନେ, ତା ଅନୁସାରେ ଆପଣମାନଙ୍କୁ 10,000 ମନ୍ଥଲି ପେନସନ ସେମାନଙ୍କୁ ପ୍ରୋଭାଇଡ କରାଯିବ, ଯିଏକି ହରିୟାଣାର ଚିଫ ମିନିଷ୍ଟର ମନୋହର ଲାଲ ଖଟ୍ଟର ୟାକୁ ଏଇ ଇନିସିଏଟିଭକୁ ଲଞ୍ଚ କରିଛନ୍ତି ଆଉ ଆନାଉନ୍ସ କରିଛନ୍ତି। ଠିକ ଅଛି ପିଲାମାନେ, ତା ସହିତ ତାଙ୍କ ଯୋଉଟାକି ଷ୍ଟେଟରେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଭଲଭୋ ବସ୍ ରହିବ, ସେ ବସ୍ରେ ଆପଣଙ୍କର ଫ୍ରି ଟ୍ରାଭେଲ ଫ୍ୟାସିଲିଟି ମଧ୍ୟ ଆଭେଲ କରାଯାଇଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। In which two countries will the Asia Cup 2023 be held in the hybrid model? କେଉଁ ଦୁଇଟି ଦେଶରେ ହାଇବ୍ରିଡ ମଡେଲରେ ଏସିଆ କପ୍ 2023 ଅନୁଷ୍ଠିତ ହେବ? ସେଇ ଯୋଉ ଆପଣଙ୍କ ଶ୍ରୀଲଙ୍କା ଏବଂ ଭାରତରେ ଏହାକୁ, ଶ୍ରୀଲଙ୍କା ଏବଂ ପାକିସ୍ତାନ ଏହାକୁ ଆୟୋଜନ କରାଯିବ। ଏସିଆ କପ୍ 2023ର ଆୟୋଜନ 13ଟା ମ୍ୟାଚ୍ ହେବ ଏଥିରେ, ଯେଉଁଥିରେ ପାକିସ୍ତାନ ରହିବ ହୋଷ୍ଟିଂ କଣ୍ଟ୍ରି, ଯୋଉଟାକି ଚାରିଟା ମ୍ୟାଚ୍ ପ୍ରଥମ ସେଇଠି ହେବ। ତାପରେ ଆଉ ସମସ୍ତ ମ୍ୟାଚ୍, ନଅଟା ମ୍ୟାଚ୍ ଯୋଉଟାକି ଆପଣଙ୍କର ଶ୍ରୀଲଙ୍କାରେ ଆୟୋଜନ କରାଯିବ। ଏଇଟା ବି ମନେ ରଖିଥିବେ। ତା ସହିତ ଏଥିରେ ଏସିଆ କପ୍ରେ ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ନେପାଳ ଏଥିରେ ଭାଗ ନେଉଛନ୍ତି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। 31 ଅଗଷ୍ଟରୁ ଆରମ୍ଭ ହେବ ଏବଂ 17 ସେପ୍ଟେମ୍ବର ଏହାର ଶେଷ ହେବ। ନେକ୍ସଟ କ୍ୱେଶ୍ଚନ ବଢିଯିବ। ନେକ୍ସଟ କ୍ୱେଶ୍ଚନ କଣ ଦେଖିବା। ତ who is the first Indian sportsman to win a medal in the Asian Championship? Important question ରହିବ। ଏସିଆନ୍ ଚାମ୍ପିଅନସିପରେ ପଦକ ଜିତିବାରେ ପ୍ରଥମ ଭାରତୀୟ ଖଣ୍ଡାଧାରୀ କିଏ ହେଇଯିବେ? ସେ ହେଇଯିବେ ଆପଣଙ୍କର ଭବାନୀ ଦେବୀ। ମନେ ରଖିଥିବେ, ଭବାନୀ ଦେବୀ ଯିଏକି ଏସିଆ ଚାମ୍ପିଅନସିପ୍ ସ୍ପୋର୍ଟସମ୍ୟାନ ଚାମ୍ପିଅନସିପରେ ଆପଣଙ୍କ ଫାର୍ଷ୍ଟ ଇଣ୍ଡିଆନ ଯିଏକି ମେଡାଲ ଜିତିକି ଆସିଛନ୍ତି। ସେ ବ୍ରଞ୍ଜ ମେଡାଲ ଜିତିଛନ୍ତି, କିନ୍ତୁ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିବ, ସେ ଯିଏକି କ୍ୱାର୍ଟର ଫାଇନାଲରେ ଜାପାନର ମିସାକି ଉମୁରାକୁ ହରାଇଛନ୍ତି, ଯିଏକି ୱାର୍ଲଡର କରେଣ୍ଟ ଚାମ୍ପିୟନ ଥିଲେ। ଠିକ ଅଛି ପିଲାମାନେ, ଜାପାନର ମିସାକି ଉମୁରାକୁ ସେ ହରାଇଛନ୍ତି। ଠିକ ଅଛି ପିଲାମାନେ, ସେ ବ୍ରଞ୍ଜ ମେଡାଲ ଜିତିଲେ କାହାଠୁ ହାରିକି ଉଜବେକିସ୍ତାନର ଜୈନାବ ଡାଇବେକୋବାକୁ ସହିତ ହାରିକି ସେ କଣ କଲେ? ବ୍ରଞ୍ଜ ମେଡାଲ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। In which state the 37th edition of National Games of India will be organized? ତ କୋଉ ରାଜ୍ୟରେ ଭାରତର ଜାତୀୟ ଖେଳର 37ତମ ସଂସ୍କରଣ ଆୟୋଜିତ ହେବ? ଇମ୍ପୋର୍ଟାଣ୍ଟ ରହିବ, ମାର୍କିଂ କରିଦେଉଛି। ତ ଗୋଆରେ ଏହାକୁ ଆୟୋଜନ କରାଯିବ। ଗୋଆର ଚିଫ ମିନିଷ୍ଟର ଯିଏକି ପ୍ରମୋଦ ସାୱନ୍ତ ଏହାର ଲଞ୍ଚ କରିଦେଇଛନ୍ତି, ମାସ୍କଟକୁ ଲଞ୍ଚ କରିଦେଇଛନ୍ତି। 37th ଯୋଉଟାକି ଏଡିସନ ରହିବ ନ୍ୟାସନାଲ ଗେମ୍ର, ଏହାକୁ ଗୋଆ ଆୟୋଜନ କରୁଛି। ଏହାର ମାସ୍କଟ ଆପଣ ଦେଖିଦିଅନ୍ତୁ। ଠିକ ଅଛି ପିଲାମାନେ, ଏହାକୁ ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଷ୍ଟାଡିୟମରେ ଯୋଉଟାକି ସେରିମନି ହେଇଥିଲା, ସେଥିରେ ଆପଣଙ୍କୁ ମାସ୍କଟକୁ ଯୋଉଟାକି ଲଞ୍ଚ କରାଯାଇଥିଲା। ତା ସହିତ ଆପଣଙ୍କ ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ୟାକୁ ଅର୍ଗାନାଇଜ କରୁଛି ଏବଂ ଇଣ୍ଡିଆନ ଅଲିମ୍ପିକ ଆସୋସିଏସନର ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଏବେ ପିଟି ଉଷା, ଯିଏକି ଫାଷ୍ଟ ହ୍ୟୁମାନ ହେଇଯାଇଛନ୍ତି। ଫାଉଣ୍ଡେଡ ହେଲା 1927ରେ, ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ପାଇବେ ଏବଂ ସେକ୍ରେଟାରୀ ଜେନେରାଲ ଏବେ ଅଛନ୍ତି ରାଜୀବ ମେହଟା। ଫାଉଣ୍ଡର ହେଇଛନ୍ତି ହେରି ବକ୍ ଏବଂ ଆର୍ଥର ନହରେନ ଆପଣଙ୍କର ଫାଉଣ୍ଡର ପାଇଯିବେ। ନେକ୍ସଟ କ୍ୱେଶ୍ଚନ ବଢିଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଲା, who has been appointed as the new Chief Research and Analysis Wing? ଆପଣ ର ଯୋଉଟା କି ନୂଆ ମୁଖ୍ୟ, ନୂତନ ମୁଖ୍ୟ ଭାବରେ କିଏ ନିଯୁକ୍ତ ହେଇଛନ୍ତି? ସେ ହେଇଯିବ ଆପଣଙ୍କର ରବି ସିହ୍ନା ଜୀକୁ, ଯାହାକୁ ଆପଏଣ୍ଟ କରାଯାଇଛି, ଯିଏକି ଆଇପିଏସ୍ ଅଫିସର ରବି ସିହ୍ନାଙ୍କୁ ଆପଏଣ୍ଟ କରିଦିଆଗଲା ର ଯିଏକି ନ୍ୟୁ ଚିଫ୍। ଠିକ ଅଛି ପିଲାମାନେ, ତା ସହିତ ଦେଖିଦେବା ର ବିଷୟରେ ଟିକେ। ସେ ହେଇଯିବେ 1988 ମସିହାର ବ୍ୟାଚର ଆଇପିଏସ୍ ଅଫିସର, ଛତିଶଗଡ଼ କ୍ୟାଡର ରହିଯିବେ ରବି ସିହ୍ନା। ତାଙ୍କର ହେଡକ୍ୱାର୍ଟର ର ପାଇଯିବା ନ୍ୟୁ ଦିଲ୍ଲୀରେ। ଏହାର ଫାଉଣ୍ଡେଡ ହେଇଥିଲା 1968 21 ସେପ୍ଟେମ୍ବର ଏବଂ ଆର୍ ଏନ୍ କାଉ ଏବଂ ଇନ୍ଦିରା ଗାନ୍ଧୀ ଏହାର ଫାଉଣ୍ଡର ଥିଲେ। କାହାର? ର। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। In which country Indian Army is participating in exercise Khan Quest 2023? ତ କେଉଁ ଦେଶର ଭାରତୀୟ ସେନା ବ୍ୟାୟାମ ଖାନ କ୍ୱେଷ୍ଟ 2023ରେ ଅଂଶଗ୍ରହଣ କରୁଛି? ମଙ୍ଗୋଲିଆ। ଇମ୍ପୋର୍ଟାଣ୍ଟ ରହିବ ଖାନ କ୍ୱେଷ୍ଟ, ଯୋଉଟାକି ମଙ୍ଗୋଲିଆ ସହିତ ରିଲେଟେଡ୍ କରିବ। ମଙ୍ଗୋଲିଆ ଏବଂ ଭାରତ ଏହାକୁ ଆୟୋଜନ କରୁଛନ୍ତି। ଇଣ୍ଡିଆନ ଯେଉଁକି army multinational peace keeping exercise, ଯୋଉଟାକି କ୍ୱେଷ୍ଟ 2023 ଆପଣଙ୍କର ମଙ୍ଗୋଲିଆରେ ଆୟୋଜନ କରାଯାଇଛି। ଏଥିରେ 20ଟା ଦେଶର ଯୋଉଟାକି ଆର୍ମି ଭାଗ ନେଇଥିଲେ, ମିଲିଟାରୀ ଟିମ୍ ଭାଗ ନେଇଛନ୍ତି। ଏଟା ହେଉଛି ଆପଣଙ୍କର 20 କଣ୍ଟ୍ରିଜ ହେଇଯିବ। ମଙ୍ଗୋଲିଆର ପ୍ରେସିଡେଣ୍ଟ ଉଖନାଗିନ୍ ଖୁରେଲସୁଖ ଏହାକୁ କ'ଣ କରିଥିଲେ ନା ଇନାଗୁରେଟ୍ କରିଥିଲେ। ଏଥିରେ ଆମ ଭାରତ ତରଫରୁ ଗରୱାଲ ରାଇଫଲ୍ସ ଯୋଉଟାକି ଭାଗ ନେଇଥିଲା। 14ଟା ଯୋଉଟାକି 14 ଦିନର ଏଇଟା ଏକ୍ସରସାଇଜ ଚାଲିଥିଲା, 14 days exercise. Next question ଯିବା। ନେକ୍ସଟ କ୍ୱେଶ୍ଚନ ଥିଲା, who is the first Indian Prime Minister to address a joint session of US Congress twice? ଦୁଇଥର ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧିତ କରିବା ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ କିଏ? ସେ ଆପଣଙ୍କର ନରେନ୍ଦ୍ର ମୋଦି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ରିସେଣ୍ଟଲି ଏବେ ନରେନ୍ଦ୍ର ମୋଦି ଯାଇଥିଲେ ୟୁଏସ୍, ଯୋଉଟାକି ସେଠି ଆପଣଙ୍କର ୟୁଏସ୍ କଂଗ୍ରେସକୁ ସେ ହେଉଛି ସମ୍ବୋଧିତ କରିଛନ୍ତି। ତା ସହିତ 2016ରେ ମଧ୍ୟ ସେ ଏହାକୁ ସମ୍ବୋଧିତ କରିବାରେ ତାଙ୍କୁ ଯେତିକି ଚାନ୍ସ ମିଳିଥିଲା। ତ ଏହା ସହିତ ସେ ଦୁଇଥର ହେଇଗଲେ ଯେ ପିଏମ୍ ନରେନ୍ଦ୍ର ମୋଦି। ତା ସହିତ ଆପଣଙ୍କର ୟା ପୂର୍ବରୁ ଯଦି ୱାର୍ଲଡ କଥା କୁହାଯିବ, ତ ଇସ୍ରାଏଲର ପ୍ରାଇମ ମିନିଷ୍ଟର ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ ୟାକୁ ସମ୍ବୋଧିତ କରିଛନ୍ତି ଡବଲ ଟାଇମ୍। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। Who awarded Gandhi Peace Prize for 2021? Important ରହିବ। 2021 ପାଇଁ ଗାନ୍ଧୀ ଶାନ୍ତି ପୁରସ୍କାର କାହାକୁ ପ୍ରଦାନ କରାଯାଇଥିଲା? ଏ ମନେ ରଖିଦେବେ, ଆପଣଙ୍କର ଆନ୍ସର ହେଇଯିବ କଣ? ଗୀତା ପ୍ରେସ୍ ଗୋରଖପୁରକୁ ଦିଆଯାଇଛି Gandhi Peace Prize for 2021। ୟାକୁ ଯୋଉଟାକି ନରେନ୍ଦ୍ର ମୋଦିଙ୍କ ହେଡେଡରେ ଗୋଟେ ଟିମ୍ ବନାଯାଇଥିଲା, ସେଥିରେ ୟାକୁ ଆପଣଙ୍କ ଜୁରି ହେଡେଡ କରିକି ନରେନ୍ଦ୍ର ମୋଦି ଏହାକୁ ଡିସାଇଡ୍ କରିଛନ୍ତି। ତାଙ୍କୁ 2021 ପାଇଁ ଗାନ୍ଧୀ ପିସ୍ ପ୍ରାଇଜ ଦିଆଯାଇଛି ତାଙ୍କର outstanding contribution towards social and economic and political transformation throughout non violent, ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, non violent and other Gandhian method ପାଇଁ। ନେକ୍ସଟ କ୍ୱେଶ୍ଚନ ବଢିଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଲା, who receive Egypt highest honour Order of the Nile? ତ ଆପଣଙ୍କ ଅର୍ଡର ଅଫ the Nile କାହାକୁ ହାଇଏଷ୍ଟ, ଇଜିପ୍ଟର ଯୋଉଟା କି ଆପଣଙ୍କର ହାଇଏଷ୍ଟ ଅନର କାହାକୁ ଦିଆଗଲା, ସେ କିଏ ରିସିଭ୍ କଲେ? ସେ ଆପଣଙ୍କର ହେଇଯିବ ଆମର ନରେନ୍ଦ୍ର ମୋଦି, ଯୋଉଟା କି ଗୋଟେ ଅଫିସିଆଲ ଭିଜିଟ ଇଜିପ୍ଟ ଯାଇଥିଲେ, ତାଙ୍କୁ ସେଇଠି ଆପଣ ନରେନ୍ଦ୍ର ମୋଦିକୁ ଦିଆଗଲା ଏ ଯୋଉଟା କି ଅନର ଦିଆଯାଇଛି Order of the Nile, Egypt ଏହାକୁ ପ୍ରୋଭାଇଡ କରୁଛି। ଠିକ ଅଛି ପିଲାମାନେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Who has been honored with the prestigious Sahitya Academy Bal Sahitya Puraskar 2023? Important ରହିବ। ବାଲ ସାହିତ୍ୟ ଯୋଉଟାକି ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ପୁରସ୍କାର 2023 ପାଇଁ କାହାକୁ ମନୋନୀତ କରାଯାଇଛି? ପ୍ରିୟା ଏସ୍। ଠିକ ଅଛି ପିଲାମାନେ, ପ୍ରିୟା ଏସ୍ କୁ ଦିଆଗଲା କଣ? ବାଲ ସାହିତ୍ୟ ଏକାଡେମୀ ପୁରସ୍କାର। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ତାଙ୍କର ନୋବେଲର ନାମ କଣ ହେଇଯିବ? ଯୋଉଟାକି The Children Who Never Withered। ଠିକ ଅଛି ପିଲାମାନେ, ତ ସାଉଥ ଇଣ୍ଡିଆରେ ପେରୁମଜଥାଇ କୁଞ୍ଜି ଥାଲୁକାଲ। ଠିକ ଅଛି ପିଲାମାନେ, ଇଏ ହେଇଯିବ ତାଙ୍କର ମାଲୟାଲମ ଲାଙ୍ଗୁଏଜରେ, ବାକି ଇଂଲିଶରେ The Children Who Never Withered ଆପଣଙ୍କର ହେଇଯିବ। ଠିକ ଅଛି ମାନେ ତାଙ୍କୁ ଦିଆଗଲା ଯୋଉଟାକି ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର 2023 ଏବଂ ତା ସହିତ କେରଳ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ୟାକୁ 2020ରେ ସେମ୍ ନୋବେଲ ପାଇଁ ଆପଣଙ୍କର ପ୍ରୋଭାଇଡ ଅଲରେଡି କରାଯାଇଥିଲା। ଇଏ ରହିଗଲା ଆପଣଙ୍କର ଯୋଉଟାକି ପ୍ରିୟା, ଇଏ ରହିଗଲା ଆପଣଙ୍କର ପ୍ରିୟା ଏସ୍। ତ ଇଏ ଥିଲା ଆଜିକା ସେସନ, ଜୁନ୍ ମାସର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କ ସହିତ ମୁଁ ଆଲୋଚନା କଲି। ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। Thank you for watching. ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ବାଏ ବାଏ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲନ୍ତୁନି।